ବଡ଼ ଝଟକା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନ ନୌସେନା ମୁଖ୍ୟ ନିହତ। ଇରାନର ଶକ୍ତିଶାଳୀ ସେନା ଆଇଆରଜିସିର ନୌସେନା କମାଣ୍ଡର ରିୟର ଆଡମିରାଲ ଅଲିରେଜା ତାନସିରି ପ୍ରାଣ ହରାଇଥିବା ଇସ୍ରାଏଲର ଦାବି। ଇରାନର ବନ୍ଦର ଆବାସ ସହରରେ ଏହି ଟାର୍ଗେଟେଡ୍ ଆକ୍ରମଣ ହୋଇଥିଲା ଏବଂ ଅନେକ ଇସ୍ରାଏଲ ଗଣମାଧ୍ୟମ ଏହି ଖବରକୁ ନିଶ୍ଚିତ କରିଛନ୍ତି। ତାନସିରି 2018ରୁ ଇରାନ ନୌସେନାର ମୁଖ୍ୟ ଥିଲେ ଏବଂ ସମୁଦ୍ର ପଥରେ ଯୁଦ୍ଧ କୌଶଳ ପାଇଁ ସେ ଜଣାଶୁଣା ଥିଲେ। ସମୁଦ୍ର ପଥରେ ତେଲ ଯୋଗାଣ ବନ୍ଦ କରିବା ଏବଂ ଇସ୍ରାଏଲ ଆମେରିକା ଜାହାଜ ଉପରେ ଆକ୍ରମଣ କରିବା ପଛରେ ସେ ହିଁ ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲେ। ଇରାନ ସରକାର କିମ୍ବା ସେନା ପକ୍ଷରୁ ଏପର୍ଯ୍ୟନ୍ତ ଏ ଖବରକୁ ସ୍ୱୀକାର କିମ୍ବା ଅସ୍ୱୀକାର କରାଯାଇ ନାହିଁ। ଏ ଖବର ଯଦି ସତ ହୁଏ, ତେବେ ଇରାନ ସେନା ପାଇଁ ଏହା ଏକ ବଡ଼ କ୍ଷତି। ଏହା ଫଳରେ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏୟାର କମୋଡର ପାଢ଼ୀ, ଇରାନ ନୌସେନା ମୁଖ୍ୟ ଯଦି ପ୍ରକୃତରେ ନିହତ ହୋଇଥାନ୍ତି, ତାଙ୍କର ମୃତ୍ୟୁ ହୋଇଥାଏ, ଇଏ କେତେ ବଡ଼ କ୍ଷତି ଇରାନ ତରଫରୁ ଆପଣ କହିବେ, ଇରାନ ପକ୍ଷରୁ?
ଦେଖନ୍ତୁ, ଯୋଉ ପ୍ରଥମେ ଯୋଉ ଦିନ ଯୁଦ୍ଧ ଆରମ୍ଭ ହେଇଥିଲା, ସେଦିନ ଇରାନର ସବୁଠୁ ବଡ କ୍ଷତି ଘଟିଥିଲା। ସେଦିନ ତାଙ୍କର ଯୋଉ ରିଲିଜିୟସ ଲିଡର ପ୍ଲସ ବହୁତ ଟପ୍ ଲିଡରସିପଙ୍କର ଡେଥ୍ ହେଇଥିଲା। ସେଇ ତୁଳନାରେ ଦେଖି ଯେହେତୁ ମାନେ ବ୍ୟାଟେଲଟା ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହରମୋଜରେ କନସେନ୍ଟ୍ରେଟ ହେଇଛି ତେଲ ପାଇଁ, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ନୌସେନାର ମୁଖ୍ୟ ବ୍ୟାଟେଲ ଅଫ ହରମୋଜରେ ତାଙ୍କର ପ୍ଲାନ ଏକ୍ଜିକ୍ୟୁଟ କରୁଥିବେ, ଯୋଉ ମିଲିଟାରୀ ପ୍ଲାନ। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ବହୁତ ବଡ କ୍ଷତି। ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଇରାନର ଯୋଉ ମ୍ୟାରିଟାଇମ ୱାର ପଲିସି ଉପରେ ତାଙ୍କର ବଡ ହାତ ଥିଲା। ସେ ବି 2018ରୁ ଥିଲେ, ମୁଖ୍ୟ ଥିଲେ। ତେଣୁ ଗତ 8 ବର୍ଷ ଧରି ସେ ଏଇ କାମ କରି ଆସୁଥିଲେ। ତେଣୁ ଏଇ ଯୋଉ ଆମେରିକାର ଜାହାଜ, ଯୁଦ୍ଧ ଜାହାଜ ଉପରେ ସେମାନେ ଆକ୍ରମଣ କରୁଥିଲେ, ତାଙ୍କର ସେଇ ଷ୍ଟ୍ରାଟେଜିରେ ଅଛି। କିନ୍ତୁ ଆପଣ ଜାଣିଥିବେ, ଇରାନର ଗୋଟେ ଡିସେଣ୍ଟ୍ରାଲାଇଜଡ ଲିଡରସିପ ଷ୍ଟ୍ରାଟେଜି ଅଛି। ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ତଳ ଲିଡର ମାନଙ୍କୁ ଏସବୁ ଖବର ନିଶ୍ଚିତ ରହିଥିବ। ଆଉ ଆପଣ ଜାଣିଛନ୍ତି ଯେ ଇସ୍ରାଏଲ ମଧ୍ୟ ଆଜିଠୁ 10 ଦିନ ପୂର୍ବରୁ କହିଥିଲା, ଯିଏ ବି ଏଇ ମାନେ ଖାମେନିଙ୍କ ଜାଗା ନେବ, ତାକୁ ବି ମାରିବୁ, ଯୋଉମାନେ ଟପ୍ ଲିଡରସିପ କୁ ଆସିବେ ସମସ୍ତଙ୍କୁ ଆମେ ମୂଳପୋଛ କରିଦେବୁ।
ଟପ୍ ଲିଡରସିପକୁ ଟାର୍ଗେଟ କରାଯାଉଛି ଏଠି। ଯଦି ମୁଖ୍ୟ ମାନେ ନୌସେନା ମୁଖ୍ୟଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଆମେ କହିପାରିବା ଯେ ବିଭାଗ, ସ୍ଥଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ ବା ଆକାଶ କଥା କୁହନ୍ତୁ, ଇଏ ମାର୍ଗରେ ଯେତେବେଳେ ମୁଖ୍ୟମାନଙ୍କୁ ଟାର୍ଗେଟ କରାଯାଉଛି ଆଉ ଯଦି ସେମାନଙ୍କର ନିହତ ଖବର ସାମ୍ନାକୁ ଆସୁଛି, ଇଏ ସେଇ ଦେଶ ପାଇଁ ନିହାତି ଗୋଟେ ବଡ଼ କ୍ଷତିର ଖବର।
ନିଶ୍ଚିତ ଭାବରେ ଯେକୌଣସି ମିଲିଟାରୀ ହଉ କି ଅଦରୱାଇଜ ଅଲସୋ, ଗୋଟେ ନ୍ୟାସନାଲ ଟପ୍ ଲିଡରସିପ ର, ଗୋଟେ ନେସନର ଟପ୍ ଲିଡରସିପ ଯଦି ଟାର୍ଗେଟ କରିକି କିଲ୍ କରିଦିଆଯାଉଛି, ସେଟାକୁ କୁହନ୍ତି ମିଲିଟାରୀରେ ସେଣ୍ଟର ଅଫ ଗ୍ରାଭିଟି। ତେଣୁ ସେଣ୍ଟର ଅଫ ଗ୍ରାଭିଟିରେ ଯଦି ଆଟାକ୍ କରାଯାଏ, ସେଣ୍ଟର ଅଫ ଗ୍ରାଭିଟି ଯଦି ଧ୍ୱଂସ କରିଦିଆଯାଏ, ନିଶ୍ଚିତ ଭାବରେ ସେ ଦେଶର ମାନେ ଯୋଉ ଯୁଦ୍ଧ କରିବାର କ୍ଷମତାରେ ହ୍ରାସ ହବ। ତେଣୁ ନେଭିରେ ଯୋଉ ଅଫିସରଙ୍କୁ ମରା ହେଇଥିବା, ଟପ୍ ଆଡମିରାଲକୁ ମରା ହେଇଛି, ତେଣୁ ସେଥିରେ ବି ତାଙ୍କର ଯୁଦ୍ଧ କରିବାର କ୍ଷମତାରେ ନିଶ୍ଚିତ ଭାବରେ ହ୍ରାସ ପାଇବ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇରାନ ପାଇଁ ଏଇଟା ବହୁତ ବଡ ସେଟବ୍ୟାକ୍। କିନ୍ତୁ ଆମେ ରିସେଣ୍ଟ ପାଷ୍ଟରେ ଦେଖିଛୁ, ଏଇଟା ଯୁଦ୍ଧ ଫୋର୍ଥ ୱିକରେ ଚାଲିଲାଣି, Iran has got good resilient ମାନେ କ୍ୟାପାବିଲିଟି, ରେଜିଲିଏନ୍ସ ଅଛି ତାଙ୍କ ପାଖରେ। ସେଥିପାଇଁ ସେମାନେ ଏତେ ବଡ ବିଶ୍ୱର ନମ୍ବର ୱାନ୍ ମିଲିଟାରୀ କଣ୍ଟ୍ରି ଉପରେ ତାଙ୍କର ଆଟାକ୍ ହେଲା ପରେ ବି ସେମାନେ ତାଙ୍କୁ ରେଜିଷ୍ଟ କରୁଛନ୍ତି, ରେଜିଲିଏଣ୍ଟ ଆକ୍ସନ ନଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇ ସବୁରେ କଣ ହୁଏ କି ଯୋଉ ଲିଡରସିପରେ ଗୋଟେ ଆପଣଙ୍କର ମାନେ ଚେନ୍ ଡିସାଇଡ ହେଇଯାଇଥାଏ କି ଯଦି ଇଏ ମରିଗଲା ତାହେଲେ
ବିଲକୁଲ, ତାହା ହିଁ ଦେଖିବାକୁ ମିଳୁଛି। ଯଦିଓ ଇଏ କେତେ ଦୂର ସତ, ତାହା ଏ ଖବର ସତ କି ନାହିଁ ବା ଏପର୍ଯ୍ୟନ୍ତ ଇରାନ ଏହାକୁ ସ୍ୱୀକାର କିମ୍ବା ଅସ୍ୱୀକାର ମଧ୍ୟ ଯଦିଓ କରିନାହିଁ, କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବଡ଼ କ୍ଷତି ଏବଂ ଆଗକୁ ଆହୁରି ଇଏ ସମସ୍ୟା ବଢ଼ିପାରେ ଇରାନ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।